ବଢ଼ିବନି ବାର୍ଦ୍ଧକ୍ୟ, ବିଧବା ଓ ଭିନ୍ନକ୍ଷମ ଭତ୍ତା ପରିମାଣ। ବିଧାନସଭାରେ ଏନେଇ ସୂଚନା ରଖିଛନ୍ତି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ରାଜ୍ୟ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ବିଧାନସଭାରେ ସ୍ପଷ୍ଟ କରିଛନ୍ତି। ଯାହାଫଳରେ ଭତ୍ତା ବୃଦ୍ଧି ପାଇଁ ଯେଉଁ ଦାବି ହେଉଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ଆଉ ଭତ୍ତା ପାଉଥିବା ପ୍ରାୟ 53 ଲକ୍ଷ ବୃଦ୍ଧ, ବୃଦ୍ଧା, ବିଧବା ଓ ଭିନ୍ନକ୍ଷମଙ୍କ ଆଶା ମଧ୍ୟ ମଉଳି ଯାଇଛି। ସରକାରଙ୍କ ସୂଚନା ଅନୁସାରେ ସେ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଓ ମଧୁବାବୁ ପେନ୍ସନ୍ ଯୋଜନାରେ ରାଜ୍ୟରେ ସମୁଦାୟ 53,08,967 ଜଣ ବୃଦ୍ଧ, ବିଧବା ଓ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଭତ୍ତା ଦିଆଯାଉଛି। ଓଡ଼ିଶାରେ ବାର୍ଦ୍ଧକ୍ୟ ଭତ୍ତା ପରିମାଣ 500 ଟଙ୍କା ରହିଥିବା ବେଳେ ବିଧବା ଭତ୍ତା ପରିମାଣ 700 ଟଙ୍କା ଓ ଭିନ୍ନକ୍ଷମ ଭତ୍ତା ରହିଛି 900 ଟଙ୍କା। ଏହି ଯୋଜନାରେ ଆହୁରି 2,00,471 ଜଣ ଭତ୍ତା ପାଇବାରେ ଅପେକ୍ଷାରେ ଅଛନ୍ତି। ସେମାନଙ୍କୁ ପର୍ଯ୍ୟାୟକ୍ରମେ ଭତ୍ତା ପ୍ରଦାନ କରାଯିବ। ଭତ୍ତା ଟଙ୍କାର ପରିମାଣ ବଢ଼ିବ ନାହିଁ। ମନ୍ତ୍ରୀଙ୍କ ଏହି ସୂଚନା ପରେ ହିତାଧିକାରୀଙ୍କ ଆଶା ସମ୍ପୂର୍ଣ୍ଣ ମଉଳିଯାଇଛି। ତେବେ ଅନ୍ୟ ରାଜ୍ୟରେ ଏହି ଭତ୍ତା ପରିମାଣ ଅଧିକ ରହିଥିବା ବେଳେ ଓଡ଼ିଶାରେ କାହିଁକି ବଢ଼ାଯାଉ ନାହିଁ, ସେ ନେଇ ପ୍ରଶ୍ନ ଉଠିଛି। ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରେ ଏହି ଭତ୍ତା ପରିମାଣ ଓଡ଼ିଶାଠାରୁ ଅଧିକ ରହିଛି। ଆନ୍ଧ୍ରପ୍ରଦେଶରେ ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା 2500 ଟଙ୍କା ରହିଥିବା ବେଳେ ତେଲେଙ୍ଗାନାରେ ବାର୍ଦ୍ଧକ୍ୟ ଭତ୍ତା 2000, ବିଧବା ଭତ୍ତା 2000 ଓ ଭିନ୍ନକ୍ଷମ ଭତ୍ତା ପରିମାଣ ରହିଛି 3000 ଟଙ୍କା। ସେହିପରି ଅରୁଣାଚଳ ପ୍ରଦେଶରେ ବାର୍ଦ୍ଧକ୍ୟ, ବିଧବା ଓ ଭିନ୍ନକ୍ଷମ ଭତ୍ତା 2000 ଟଙ୍କା ରହିଛି। ସେପଟେ ଉତ୍ତରାଖଣ୍ଡ ଓ ପଞ୍ଜାବରେ ବାର୍ଦ୍ଧକ୍ୟ, ବିଧବା ଓ ଭିନ୍ନକ୍ଷମ ଭତ୍ତା 1500 ଟଙ୍କା ଲେଖା ରହିଥିବା ବେଳେ ଉତ୍ତରପ୍ରଦେଶ ଓ ପଶ୍ଚିମବଙ୍ଗରେ ଏହାର ପରିମାଣ ରହିଛି 1000 ଟଙ୍କା। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।